ନବରଙ୍ଗପୁର ଜିଲ୍ଲାରେ ଆଜି ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନେ ହେଲେ ନବରଙ୍ଗପୁର ସହରର ଚାଇନା ମାର୍କେଟ ଏବଂ ଆସାମ କଲୋନୀର ବୋଲି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସୂଚନା ଆଧାରରେ ସୂଚନା ଦେଇଛନ୍ତି। ଜିଲ୍ଲାର ସଦର ମହକୁମା ଏବଂ ଉମରକୋଟ ସହରରେ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରଶାସନ ମୁଣ୍ଡ ବ୍ୟଥାର କାରଣ ହୋଇଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ସବୁଦିନ ଭଳି ଆଜି ବି ଜିଲ୍ଲାବାସୀ ସରକାରୀ ନିୟମ ମାନି ଚଳିବାକୁ ଅନୁରୋଧ କରିଛନ୍ତି।
କିନ୍ତୁ ଆଜି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆମେ ଯେଉଁ ସୂଚନା ପାଇଛୁ, ସେଇ ହିସାବରେ ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ହେଇଥିଲା, ଆଉ ଦୁଇ ଜଣ ଅଧିକା ପଜିଟିଭ କରୋନା ଆକ୍ରାନ୍ତ ହେଇଛନ୍ତି। ସେମାନେ ଆମ ନବରଙ୍ଗପୁର ସହରର, ଗୋଟେ ଚାଇନା ମାର୍କେଟ ଆଉ ଗୋଟେ ଆସାମ କଲୋନୀ। ଆଉ ସେଇ ହିସାବରେ ସେଇ ଆମ ଦୁଇ ଜଣଙ୍କ ଭିତରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା ଏବଂ ତାଙ୍କୁ ଆମେ ସମ୍ ହସ୍ପିଟାଲକୁ ସିଫ୍ଟ କରିଛୁ ଏବଂ ସେ ଆଇସିୟୁରେ ଅଛନ୍ତି। ଯେହେତୁ ଦିନକୁ ଦିନ କରୋନା ପଜିଟିଭ କେସ୍ ଅଧିକା ବାହାରୁଛି, ବିଶେଷ କରି ନବରଙ୍ଗପୁର ସହରରେ ଏବଂ ଉମରକୋଟ ଟାଉନରେ, ଆମେ ଯେଉଁ ନୀତିଗତ ନିଷ୍ପତ୍ତି ନେଇଛୁ ସଟ୍ଡାଉନ କରିବା ପାଇଁ। ଆସନ୍ତୁ, ଜନସାଧାରଣଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ସେମାନେ ସହଯୋଗ କରନ୍ତୁ ଆଉ ବିଶେଷ କରି ସାମାଜିକ ଦୂରତା ଅବଲମ୍ବନ କରନ୍ତୁ ଏବଂ ଘରେ ହିଁ ରହନ୍ତୁ। ଆବଶ୍ୟକତା ନ ପଡ଼ିଲେ ବିଲକୁଲ ଘରୁ ନ ବାହାରନ୍ତୁ। ଆଉ କଣ୍ଟେନମେଣ୍ଟ ଜୋନ୍ରେ ଆମର ଯାହା କିଛି ବି କଣ୍ଟାକ୍ଟ ଟ୍ରେସିଂ ଚାଲିଛି କିମ୍ବା ଯୋଉ ଟେଷ୍ଟିଂ ଚାଲିଛି, ସ୍ୱତଃପ୍ରବୃତ୍ତ ଭାବରେ ଯେଉଁମାନଙ୍କର କିଛି ସିମ୍ପଟମ୍ ରହୁଛି, ସେମାନେ ଆସନ୍ତୁ ଏବଂ ଟେଷ୍ଟ କରି ନିଅନ୍ତୁ। ଆସନ୍ତୁ, ଆମେ ସମସ୍ତେ ମିଶି ନିଶ୍ଚିତ ଭାବରେ ଏହି ଯୋଉ ମହାମାରୀ କରୋନାରେ ଯୋଉ ସଂଗ୍ରାମ ଚାଲିଛି, ସେଠିରେ ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ।
ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।